ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବିଟାହିଷ୍ଟିନ୍ ଟ୍ୟାବଲେଟ୍ର ବିଷୟରେ ଡିଟେଲ୍ସରେ। ଏହି ଟ୍ୟାବଲେଟ୍ର ୟୁଜ୍ କ'ଣ, ଡୋଜ୍ କ'ଣ, ସାଇଡ଼୍ ଇଫେକ୍ଟ କ'ଣ, କେମିତି ଆପଣ ଖାଇବେ, କେଉଁ ନାଁରେ ଆପଣ ଏହି ଟ୍ୟାବଲେଟ୍କୁ ମେଡ଼ିସିନ ଷ୍ଟୋରରେ କିଣିପାରିବେ, ଆର MRP କେତେ, ସବୁ ଜିନିଷ ଆଜିର ଏହି ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା। ଠିକ୍ ଅଛି? ତ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଆର MRP ହେଉଛି ₹268, ଯେଉଁଟାକି ଏଥିରେ 15ଟା ଟ୍ୟାବଲେଟ୍ ଥାଏ। ତ ସବୁଠୁ ଫାଷ୍ଟ ଆମେ ଜାଣିନେବା ବ୍ରାଣ୍ଡ ନେମ୍ର ବିଷୟରେ, ଆପଣ ଏହି ଟ୍ୟାବଲେଟ୍କୁ କେଉଁ ନାଁରେ କିଣିପାରିବେ ତା ବିଷୟରେ ଜାଣିନେବା। ଭର୍ଟିନ୍ ଟ୍ୟାବଲେଟ୍ର ନାଁରେ ଆପଣ ଏହି ଟ୍ୟାବଲେଟ୍କୁ କିଣିପାରିବେ କିମ୍ବା ବିଟାହିଷ୍ଟ ଟ୍ୟାବଲେଟ୍ର ନାଁରେ ଏହି ମେଡ଼ିସିନକୁ ଆପଣ କିଣିପାରିବେ, ନହେଲେ ଆପଣ ବିଟାହିଷ୍ଟିନ୍ ଟ୍ୟାବଲେଟ୍ର ନାଁରେ ବି କିଣିପାରିବେ। ଠିକ୍ ଅଛି? ତ ନେକ୍ସଟ ଆମେ ଜାଣିନେବା ଏହି ଟ୍ୟାବଲେଟ୍ର ୟୁଜ୍ର ବିଷୟରେ, କେଉଁ କେଉଁ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ୟୁଜ୍ କରାହେଇଥାଏ, ଡିଟେଲ୍ସରେ ଜାଣିବା। ତ ଏହି ଟ୍ୟାବଲେଟ୍କୁ ଦିଆହେଇଥାଏ ଭର୍ଟାଇଗୋ ଡିଜିଜ୍କୁ ଠିକ୍ କରିବା ପାଇଁ। ଭର୍ଟାଇଗୋ ଡିଜିଜ୍ର ମାନେ ହେଉଛି ଫ୍ରେଣ୍ଡସ୍ ମାନେ, ଆପଣଙ୍କ ମୁଣ୍ଡଟା ବୁଲେଇବ, ଆପଣଙ୍କୁ ଲାଗିବ କି ଚାରିପଟେ ବୁଲୁଛି, ଆପଣ ପଡ଼ିଯିବେ ଏମିତି ଆପଣଙ୍କୁ ଫିଲ୍ ଆସିବ। ସବୁ ଜିନିଷ ବୁଲୁଛି, ଆପଣ ଗୋଟେ ଜାଗାରେ ଛିଡ଼ା ହେଇଛନ୍ତି ଏମିତି ଆପଣଙ୍କୁ ଫିଲ୍ ଆସିବ, ଆଉ ଆପଣଙ୍କ ଯେଉଁ ଚାରିପଟେ ଅଛି ସବୁ ଜିନିଷ ବୁଲୁଛି ଏମିତିଆ ଲାଗିବ। ସେଇଟାକୁ କୁହାହୁଏ ଭର୍ଟାଇଗୋ ଡିଜିଜ୍। ତ ଏହି ଡିଜିଜ୍କୁ ଠିକ୍ କରିବା ପାଇଁ ଏହି ବିଟାହିଷ୍ଟିନ୍ ଟ୍ୟାବଲେଟ୍କୁ ପେସେଣ୍ଟମାନଙ୍କୁ ଦିଆହେଇଥାଏ ଡକ୍ଟରଙ୍କ ଦ୍ୱାରା। କିମ୍ବା ତା ସହିତ ଚାରିପଟେ ବୁଲିଲା ଏମିତିଆ ଲାଗିବ, ତା ସହିତ ତା ମୁଣ୍ଡ ବୁଲେଇବ, ମୁଣ୍ଡ ବିନ୍ଧିବ, ମୁଁ ପଡ଼ିଯିବି ଏମିତିଆ ଲାଗିବ, ସେନ୍ସଲେସ୍ ଟାଇପ୍ର ଫିଲ୍ ଆସିବ। ତ ଏହି ସବୁ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ଏହି ବିଟାହିଷ୍ଟିନ୍ ଟ୍ୟାବଲେଟ୍କୁ ଦିଆହେଇଥାଏ। ଆଉ ଗୋଟେ ଆର ୟୁଜ୍ ଅଛି, ଯେଉଁଟାକି ଟିନିଟସ୍। ଟିନିଟସ୍ର ମାନେ ହେଉଛି, ଟିନିଟସ୍ ଡିଜିଜ୍ ଆର ମାନେ ହେଉଛି ଆପଣଙ୍କ କାନ ପାଖରେ ଘଣ୍ଟି ବାଜିଲା ଏମିତିଆ ସାଉଣ୍ଡ ଆସିବ, ଯେମିତିକି ମନ୍ଦିରରେ ଘଣ୍ଟି ବାଜିଥାଏ, ସେଇ ଟାଇପ୍ର ଆପଣଙ୍କ କାନରେ ସାଉଣ୍ଡ ଶୁଭିବ। ମାନେ ତାକୁ ଏମିତିଆ ଫିଲ୍ ଆସିବ କି ତା କାନ ପାଖରେ କୌଣସି ଜିନିଷର ସାଉଣ୍ଡ ଆସୁଛି କିମ୍ବା ଘଣ୍ଟି ବାଜିଲା ଏମିତିଆ ସାଉଣ୍ଡ ଆସୁଛି। ତା ସହିତ ତା କାନରେ ଭଲସେ ଶୁଭାଯିବନି ଆଉ କ'ଣ କ'ଣ ସାଉଣ୍ଡ ଆସିବ। ତ ସେହି ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ବି ଡକ୍ଟରଙ୍କ ଦ୍ୱାରା ଏହି ବିଟାହିଷ୍ଟିନ୍ ଟ୍ୟାବଲେଟ୍କୁ ପେସେଣ୍ଟମାନଙ୍କୁ ଦିଆହେଇଥାଏ। ତ ଫ୍ରେଣ୍ଡସ୍ ମାନେ, ଏହି ଟ୍ୟାବଲେଟ୍ର ଏଇ ଦୁଇଟା ୟୁଜ୍ ଏବେ ଆପଣ ଜାଣିଗଲେ, ଏହି ଟ୍ୟାବଲେଟ୍ର ୟୁଜ୍ କ'ଣ। ତ ନେକ୍ସଟ ଆମେ ଜାଣିବା ଡୋଜ୍ର ବିଷୟରେ, କେମିତି ଆପଣ ଏହି ଟ୍ୟାବଲେଟ୍କୁ ଖାଇବେ, କେତେ ଦିନ ଖାଇବେ, ସବୁ ଜିନିଷ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଆର ତିନିଟା ଷ୍ଟ୍ରେନ୍ଥ ଥାଏ, 8 mgର ଥାଏ, 16 mgର ଥାଏ ଆଉ 24 mgର ଥାଏ। ଯଦି କୌଣସି ପେସେଣ୍ଟ 8 mgର ଖାଉଛି, ତ ଦିନକୁ 2 ଥର କିମ୍ବା 3 ଥର ବି ଖାଇପାରିବ। ଆଉ ଯଦି 16 mgର ଖାଉଛି, ଦିନକୁ 2 ଥର ଖାଇପାରିବ। ଆଉ ଯଦି 24 ଖାଉଛି, ଦିନକୁ ଥରେ କିମ୍ବା 2 ଥର ଖାଇପାରିବ ଖାନା ଖାଇସାରିଲା ପରେ। ଠିକ୍ ଅଛି? ଆଉ ଏଇଟା ଆପଣଙ୍କୁ ଯେତେ ଦିନ ଡକ୍ଟର ଖାଇବା ପାଇଁ କହିବେ, ସେତେ ଦିନ କଣ୍ଟିନ୍ୟୁ ଖାଇବେ। ତାଠୁ ଅଧିକା ଖାଇବେନି କି ତାଠୁ କମ୍ ଖାଇବେନି। ଭିଡ଼ିଓର ଲାଷ୍ଟରେ ଆମେ ଜାଣିନେବା ସାଇଡ଼୍ ଇଫେକ୍ଟର ବିଷୟରେ। ଆପଣଙ୍କ ମୁଣ୍ଡରେ ପେନ୍ ହେଇପାରେ କିମ୍ବା ପେଟ ପେନ୍ ହେଇପାରେ, acidity, gas, constipation, loose motion, ଏଇଟା ଆର କମନ୍ ସାଇଡ଼୍ ଇଫେକ୍ଟ। ଯଦି ଏଇ ଭିତରୁ କୌଣସି ପ୍ରୋବ୍ଲେମ୍ ହେବ, ମେଡ଼ିସିନ ୟୁଜ୍ କରିବା ବନ୍ଦ କରିକି ଡକ୍ଟରଙ୍କୁ ଯାଇକି ଦେଖେଇ ପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଡିଟେଲ୍ସ ଭିଡ଼ିଓ ବିଟାହିଷ୍ଟିନ୍ ଟ୍ୟାବଲେଟ୍ର ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣଙ୍କ କୌଣସି ଡାଉଟ୍ ଥିବ, ଆପଣ ମୋତେ କମେଣ୍ଟ ମାଧ୍ୟମରୁ ପଚାରିପାରିବେ। Thank you for.